ଏମଭି-88 ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ କାଲଦାପଲ୍ଲୀ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ 80ତମ ସ୍ୱାଧୀନତା ଦିବସ ବହୁତ ଆଡମ୍ବର ସହିତ ପାଳିତ ହୋଇଯାଇଛି। ଭାରତର ଗର୍ବ ଓ ଗୌରବର 80ତମ ସ୍ୱାଧୀନତା ଦିବସ ଉତ୍ସବ ଏମଭି-88 ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନୂତନ ଭାବେ ଯୋଗ ଦେଇଥିବା ପ୍ରଧାନ ଶିକ୍ଷକ ଶ୍ରୀ ତପନ କୁମାର ଢାଲିଙ୍କ ନେତୃତ୍ୱରେ ଅତି ଆଡମ୍ବର ସହକାରେ ପାଳନ ହୋଇଯାଇଛି। ଉକ୍ତ ସ୍ୱାଧୀନତା ଦିବସ ଉତ୍ସବରେ ମାଲକାନଗିରି ଜିଲ୍ଲାର ବିଜେପି କୃଷକ ଯୁବା ମୋର୍ଚ୍ଚାର ସଭାପତି ଶ୍ରୀଯୁକ୍ତ ସପନ କୁମାର ରାୟଙ୍କ କରକମଳରେ ପତାକା ଉତ୍ତୋଳନ କରିଥିଲେ। ତାଙ୍କୁ ସହଯୋଗ କରିଥିଲେ ଯୁବନେତା ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମଣ୍ଡଳ ଓ ଏସ୍ଏମ୍ସିର ସଭାପତି ସହ ଗ୍ରାମର 30ରୁ ଅଧିକ ମାନ୍ୟଗଣ୍ୟ ଭଦ୍ରବ୍ୟକ୍ତି ଓ ଏସ୍ଏଚ୍ଜିର ମହିଳା ମାମାନେ ଉପସ୍ଥିତ ଥିଲେ। ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଆୟୋଜିତ ସଭାରେ ସୁନ୍ଦର ଭାବେ ପିଲାଙ୍କୁ ନେଇ ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। ସ୍ୱାଧୀନତା ଦିବସ ଉତ୍ସବରେ ପିଲାମାନେ ତଥା ଅଞ୍ଚଳବାସୀ ବେଶ୍ ଖୁସି ଥିବା ଜଣାପଡ଼ୁଥିଲା। ନୂତନ ପ୍ରଧାନ ଶିକ୍ଷକଙ୍କୁ ପାଇ ପିଲାମାନେ, ଗ୍ରାମବାସୀ ଓ ଶିକ୍ଷକମାନେ ଖୁବ୍ ଖୁସି ବ୍ୟକ୍ତ କରିଥିଲେ। ସେପରି କାଲଦାପଲ୍ଲୀ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଅନେକ ଧୁମଧାମରେ ପାଳିତ ହୋଇଯାଇଛି 80ତମ ସ୍ୱାଧୀନତା ଦିବସ। ଏସ୍ଏମ୍ସି ତଥା ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ମାନଙ୍କ ଅଭିଭାବକମାନେ ବିଦ୍ୟାଳୟରେ 80ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ସହଯୋଗ କରିଥିଲେ। ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ପ୍ରହ୍ଲାଦ ପୋଧାର ସାର୍ଙ୍କ ପାଇଁ କାଲଦାପଲ୍ଲୀ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ବେଶ୍ ଖୁସି ଅଛନ୍ତି। ପୋଧାର ସାର୍ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନିଜର ସନ୍ତାନ ବୋଲି ଭାବି ସେମାନଙ୍କୁ ଯତ୍ନ ସହିତ ପାଠ ପଢ଼ିବା ଓ ଖାଇବା ରହିବା ପାଇଁ ଖୁବ୍ ଧ୍ୟାନ ଦିଅନ୍ତି। ପୋଧାର ସାର୍ଙ୍କ ମତ ରହିଛି, ପ୍ରତ୍ୟେକ ଶନିବାର ଦିନ 2 ଘଣ୍ଟା ସମୟ ନେଇ ଛାତ୍ରଛାତ୍ରୀମାନଙ୍କୁ ଦେଶ ସ୍ୱାଧୀନ କରିଥିବା ବୀର ମହାପୁରୁଷମାନଙ୍କ ଜୀବନୀ ତଥା ଭୂମିକା ବିଷୟରେ ଚର୍ଚ୍ଚା କରିବା ଏବଂ ଆମ ଦେଶର ସମ୍ବିଧାନରେ ଥିବା ମୌଳିକ ଅଧିକାର ବିଷୟରେ ଚର୍ଚ୍ଚା କରିବା ଆବଶ୍ୟକ। Bureau report, news Odia 30।
News Odia 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।